ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ମହିଳାମାନେ ବହୁତ ଖୁସି। ଆଜି ବିରାଟ ମହିଳା ସମାବେଶ ହେଇଥିଲା, ମାଆମାନେ ଆସିଥିଲେ ଶୋଭାଯାତ୍ରା କରିକିରି ଆମର ଯେ ବିଧାୟିକା ପ୍ରାର୍ଥୀ ସୁଶ୍ରୀ ଦୀପାଲି ଦାସକୁ ସ୍ୱାଗତ ସମ୍ବର୍ଦ୍ଧନା କରିକିରି ଆଣିଲେ ସଭାସ୍ଥଳକେ। ଏବଂ ଆମର ସମସ୍ତେ ମହିଳାମାନେ ଖୁସି, କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ, ଯୁବକ ସଶକ୍ତିକରଣ, ଚାଷୀ ସଶକ୍ତିକରଣ, ଗରିବ ସଶକ୍ତିକରଣ ଲାଗି ଯେନ୍ ବହୁତ ଗୁଡ଼ିଏ ସ୍କିମ୍ ପ୍ରୋଜେକ୍ଟ କରିଛନ୍, ଯେନ୍ଟାକି ଭାରତରେ ପ୍ରଥମ ଘଟଣା। ଆର୍ ସେଥିର୍ଲାଗି ମାଆମାନେ ବହୁତ ଖୁସି, କାରଣ ବିଏସ୍କେୱାଇ ନବୀନ କାର୍ଡ଼ରେ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ପାଉଛନ୍ ବରଷକ। ତାପରେ ମିଶନ ଶକ୍ତି SHG ଯୋଜନାରେ 10 ଲକ୍ଷ ଟଙ୍କା ବିନା ସୁଧରେ ଋଣ ସୁବିଧା ପାଉଛନ୍। କାଳିଆ ଯୋଜନାରେ ବିନା ସୁଧରେ ଋଣ, ବଲିଆ ଯୋଜନାରେ ବିନା ସୁଧରେ ଋଣ, ଝିଅମାନଙ୍କୁ ଡବଲ ଷ୍ଟାଇଫେଣ୍ଡ ମିଳୁଛି। ତ ଝିଅମାନଙ୍କୁ ଲାପଟପ୍, ସାଇକେଲ